ତାକୁ ହଳଦୀ କାଠୁଆ ଦିଅ, ସିନ୍ଦୁର ଫରୁଆ ଦିଅ, ଘର ପିନ୍ଧା ଶାଢ଼ୀ ରଖୋଲ ସଜାଡ଼ି, ଶାଶୁ ଘର ଯିବ ଝିଅ।
ଆରେ ଆରେ, ଏଥିରେ ଦୁବ ବରକୋଳି ପତ୍ର କାଇଁ?
ଆରେ, ଅରୁଆ ଚାଉଳ ପକେଇକି କାମ ଚଳେଇ ଦେ। ଶାଶୁ ଘର ଯିବ ଝିଅ, ଶାଶୁ ଘର ଯିବ ଝିଅ, ଶାଶୁ ଘର ଯିବ।
ହଁ, ହ୍ୟାଲୋ, ହଁ, ଆସିଲଣି? କୋଉଠି ତଳେ ଅଛ? ହଉ, ଠିକ ଅଛି, ଠିକ ଅଛି, ରୁହ ରୁହ, ମୁଁ ଯାଉଛି ଯାଉଛି। ହଁ ହଁ, ଯାଉଛି। ଆଲୋ ମା, କାହିଁକି ଗପୁଛୁ? ଚୁପଚାପ ରହ ଟିକେ। ଟିକେ ଭଲ କରି ବାଡୁଅ ପାଣିଟା ଗାଧେଇବୁ ନା।
ମଲା ମଲା, ଘଣ୍ଟି କିଏ ବଜାଏ? ଆଁ, ଘଣ୍ଟିଟାକୁ ବଜଉଛୁ ପା।
ନି, ଆମ ଆଡେ ଅଛି, ଆମେ ଘଣ୍ଟି ବଜେଇକି କରୁ, ହେଲା? ଆମ ଆଡେ ଯାହା ଅଛି ଆମେ ସେୟା କରୁ, ତମ ଆଡେ ଯାହା ଅଛି ତମେ କରିବ। ଆସି ଆମକୁ ମାମଲତି କରିବାକୁ। ଓହୋ, ଆପଣମାନେ ଏମିତି କଣ ହଉଛନ୍ତି? କାମ ତ ସରିଗଲା ନା, ମୁଁ ଏବେ ଯିବି। ପାର୍ଲର ବାଲି ଆସିଲାଣି, ମୁଁ ମତେ ପୁଣି ସଜେଇ ବସେ। ମୁଁ ଆସୁଛି, ଏବେ ସଜେଇବାକୁ ଯାଉଛି।
ଆଲୋ, ଦେଖୁଛୁ ବାହା ହେବା ପାଇଁ ସେ କେମିତି ହଉଛି ଆଜିକାଲିକା? ଛି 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 ଛି। ଆମ ବେଳେ ଆମେ ବାହା କଥା ଶୁଣିଲା ବେଳକୁ କାନ୍ଦି କାନ୍ଦି ମାସେ ମାସେ କାନ୍ଦି କାନ୍ଦି ଖାଇବା ପିଇବା ବି ବନ୍ଦ କରିଦଉ। ଛି।
ହଁ ଲୋ, ଆଜିକାଲିକା ଛୁଆଙ୍କର କିଛି ଲାଜ ସରମ ନାହିଁ। ଦେଖୁନୁ କେମିତି ବାହା ହବ ବୋଲି କୁନୁ କୁନୁ ହଉଛି। ଆମର କଣ ଅଛି ଲୋ? ଚାଲ, ଆମେ ଯିବା ଭୋଜି ଭାତ ଖାଇକି ଆମେ ଆମ ଘରେ ହିଁ ପହଞ୍ଚିଲେ ହେଲା। ଚାଲେ।
ଆରେ ସମୁଦି, ଆପଣ ରାଗୁଛନ୍ତି କାହିଁକି ମୁଁ ବୁଝିପାରୁନି। ଆଁ, ଚେନ୍ଟା ଟିକେ ପତଳା ହେଇ ତ ହେଇଯାଇଛି ହେଇଯାଇଛି। ଝିଅ ପୁଅ ବିଦା ହେଲା ବେଳକୁ ଦହି ପଖାଳରେ ମୁଁ ଦେଇଦେବି ବ୍ରାଣ୍ଡେଡ ଘଣ୍ଟା ଗୋଟେ। ହଁ ହଁ, ମୁଁ କଥା ଦଉଛି ସମୁଦି, ତମେ ଟେନସନ ନିଅ। ହଁ ହଁ, ସମୁଦି ଉପରେ ବିଶ୍ୱାସ ରଖ। ହଁ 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 ହଁ, ସବୁ ଠିକ ହେଇଯିବ। ହଁ, ଆଚ୍ଛା ଆଚ୍ଛା।
ମଉସା, ଖାଇବା ବ୍ୟବସ୍ଥା କୋଉଠି ହେଇଛି?
ଖାଇବା ବ୍ୟବସ୍ଥା, ଖାଇବା ସିଧା ଯାଅ, ସିଧା ଯାଅ, ସେଠି ହେଇଛି। ହଁ, 1, 2, 3, 4, 5, 6। ଗୋଟେ 50 ଟଙ୍କା କି 100 ଟଙ୍କା ପୁରେଇ ଦେଇକି ଏକାଥରେ ଗୋଟେ ପରିବାରରୁ 10 ଜଣ ଆସି ହେଉନ୍ତି 500 ଟଙ୍କିଆ ମିଲ୍ ଖାଇବା ପାଇଁ। ହଁ, ତାହେଲେ ମୁଁ ଏତେ କମ୍ କାର୍ଡ଼ ଛପେଇବାର ମୋର ଲାଭ କିଛି ରହିଲା ନାହିଁ। ହେସ୍, ଆଉ ଏ କିଛି ହେଇପାରିବନି। ବରଯାତ୍ରୀ ଆସିବା ପୂର୍ବରୁ ମୋତେ ଲାଗୁଛି ଆମର ଖାଇବା ଭଣ୍ଡାର ସରିଯିବ। ଏଇ, କିଏ କୁଆଡ଼େ ଅଛ?
ଆ ମଲା, ଆ ମୋ ନାଁକୁ ସିନା ଝିଅର ପିଇସି ନା କଣ? ସରିଗଲା। ଆଚ୍ଛା, ଶୁଣୁ ବା, କିଛି ବି ବ୍ୟବସ୍ଥା ଭଲ ନାହିଁ। ଦେଖୁନୁ, ମଣିଷ ସକାଳୁ ଟୋପେ ଚା ପିଇବ ପିଇବ ବୋଲି ପିଇ ପାରୁନାହିଁ। କିଏ ଆଉ ଅଛି ଚା ଦେବା ପାଇଁ? I ହାରେ ରେବତୀ, ଆଇଲୁ ଆଇଲୁ, ଚା ନା କଣ ଦେଲୁ କପେ ଦେ। ସକାଳୁ ଚା ପିଇ ନଥିଲି, ହେଇ ଏବେ ମତେ ଚା ମିଳିଲା। ହଁ, ଶୁଣୁ ଶୁଣୁ, ଆଉ ଗୋଟେ କଥା ଜାଣିଛୁ? କ'ଣ କହିବିଲୋ, ଇଏ ଟୋକି ଛୁଆ ବେଳୁ ଖାଲି ଭଲ ପାଇ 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 ପୁଣି ଏଇଟା ତାର ଭଲ ପାଇକି ବାହା ହଉଛି। ଭଲ ଭଲ ପାଇକି ତୁ ବାହା ହଉଛୁ, ପଳେଇକି ତ ମନ୍ଦିର ଫନ୍ଦିର ପାଇଥାନ୍ତୁ, ଏତେ ସବୁ କାହିଁକି ନାଟକ କରୁଥିଲୁ? ଛି, ଆଉ ଗୋଟେ କଥା ଶୁଣିଛୁ? କ'ଣ କହିବି ଲୋ, ମୁଁ ଝିଅର ପିଇସି ହେବି, ମତେ ଖଣ୍ଡେ ଶାଢ଼ୀ ଦେଇଛି, ସେ ଶାଢ଼ୀରେ ଠୋକିରି ଖଣ୍ଡେ ପାଡ଼ି ଦେବୁ ଯଦି, ସେ ପାଡ଼ରେ ଲୋ ବୋପା ଶାଢ଼ୀ ପୁରା ଫାଟିଯିବ। କ'ଣ ଆଉ କହିବି, ଏଇ ଘରେ ପିଇସି ମାନଙ୍କର ଏମିତି ଅବସ୍ଥା, ପିଇସିଙ୍କର ଟିକେ ବି ସମ୍ମାନ ନାହିଁ ଏ ଘରେ।
ଆରେ ମୋ ଭାଇଟା ପରେ ତୁ ରାଗେ ନା ମୋ ଉପରେ। ଶୁଣୁ, ମୋ ଉପରେ ବହୁତ କାମ। ମୋ ଝିଅର ଭାଇ ବୋଲି ମତେ ଝାଡ଼ା ଭୂତ ବସେଇ ଦଉନାହାନ୍ତି। ମୋ ପାଇଖାନା ଘର ଥିବ ଡାକ ପକଉଛନ୍ତି। ମୁଁ କ'ଣ କରିବ ଭାଇଟା ପରା? ଶୁଣୁ, ଆରେ ତୁ କ'ଣ, ସେ ଟେଣ୍ଟ ବାଲା ଆସିଲା କି ନାହିଁ, ସେ ଶଙ୍ଖ ବଜା ବାଜା ଆସିଲା କି ନାହିଁ, ସେ ପରିବା ପତ୍ର ସବୁ ବୁଝ ମୋ ମୁଣ୍ଡ ଉପରେ। ମୋ ଭାଇଟା ପରେ ତୁ ରାଗେ ନା। ଶୁଣୁ, ଆମ ଘର ଲୋକ ସବୁ ଯିବେ, ତୁ ତ ଦୋକାନରୁ ସବୁ ମାଗଣାରେ ସବୁ ଲୁଗାପଟା ଦେଇଥିବୁ। ଆରେ ମାଗଣାରେ ନାଇଁ ରେ, ବାକିରେ ଦେଇଥିବୁ। ମୋ ଟେନସନ୍ କ'ଣ କହିଦଉ। ଶୁଣୁ, ବାକିରେ ଦେଇଥିବୁ, ମୁଁ ପରେ ଟଙ୍କା ଦେବି। ତୋ ଭାଇ ଉପରେ ବିଶ୍ୱାସ ନାହିଁ କି କହ? ତୋ ଭାଇ ଉପରେ ବିଶ୍ୱାସ ରଖ, ପରେ ତୁ ଟଙ୍କା ଦେଇଦେବ, ବୁଝିଲୁ? ଆରେ ଟେନସନ୍ ନେନି ରେ।
ଭାଇ, ବର ଆସିଗଲା, ବର ଆସିଗଲା।
ଆରେ ଶୁଣୁ, ହେଇଠି ବର ଆସିଗଲାଣି। ହଁ ହଁ, ମୋ ଭଉଣୀ ସାର୍ ରେଡ଼ି ହେଇଯିବନି, ବାହାଘର ହବ। ଶୁଣୁ, ତୁ ଜଲ୍ଦି ଦେଇଦେବୁ, ଆମ ଘର ଲୋକ ଯିବେ, ଦେଇଦେବୁ, ଜଲ୍ଦି ଆସେ। ହଉ ହଉ, ରହିଲି। ହଁ, ଆସିବୁ। ହଁ। ଏ ଭଉଣୀ, ଟିକେ ଆଗକୁ ଅନାଉ, ଆଗକୁ ଅନାଉ, କ୍ୟାମେରାକୁ ଅନାଉ। ହଁ, ଟିକେ ସ୍ମାଇଲ୍ ଦିଅ। ହଁ, ଆଉ ଟିକେ ଭଲକରି ପୋଜ୍ କର। ହଁ ହଁ, ଠିକ୍, ଏମିତି ଏମିତି। ଏସବୁ ପୋଜ୍ ତମର ବାହାଘର ଆଲବମ୍ର ପ୍ରଥମରେ ମୁଁ ରଖିବି ନା। ହଁ, ଆଉ ଟିକେ ହସ। ହଁ, ଠିକ୍ ଠିକ୍। ହଁ, ଆଉ ଟିକେ ଭଲକି ପୋଜ୍ ଦିଅ। ହଁ, ଓ ହଁ, ବଢ଼ିଆ ହେଲା, ବଢ଼ିଆ ହେଲା। ଝିଅକୁ ଡାକ, ବେଦୀକୁ ଯିବ।
ଝିଅକୁ ଡାକ।
ଶାଶୁ ଘର ଯିବ ଝିଅ, ଶାଶୁ ଘର ଯିବ ଝିଅ,
ଶାଶୁ ଘର ଯିବ ଝିଅ, ଶାଶୁ ଘର ଯିବ ଝିଅ।
ହସ୍ତଗଣ୍ଠି ଫିଟା ହବ, ଆସ।
ହଁ, ଆସୁଛି। ନା ନା, ଏତେ ଚଳିବନି।
ହଉ, ସେତିକି ରଖ, ଖୋଲିଦିଅ, ଛୋଟ ଭଉଣୀଟେ, ଖୋଲିଦିଅ। ହଉ ନିଅ, ଆଉ ଜଣେ 500 ଟଙ୍କା ନିଅ। ହଉ, ଏବେ ସରିଗଲା ବାହାଘର, ଏବେ ବିଦା ହବ ବେଳ ଆସିଗଲା।
ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର,
ପୁଅ କୁଆଡେ ଗଲା? ମୋ ପିଇସି ପୁଅ କୁଆଡେ ଗଲା ସବୁ?
ଏ ଦାଣ୍ଡ ଦୁଆର।
ମାଉସୀ ମତେ ନେଇଗଲେ।
ଆରେ, ସେତିକି ଥାଉ, ନହେଲେ ତ ସାନ ଭଉଣୀକୁ ପଠେଇଦବୁ ଯେ।